ମଇଦାନରେ କୃଷି ଓଡ଼ିଶା 2020 ଆରମ୍ଭ। 5 ଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଚାଷୀ ଦେଶର ଶକ୍ତି, ସବୁ କ୍ଷେତ୍ରରେ ଚାଷୀଙ୍କ ସହ ଅଛନ୍ତି ରାଜ୍ୟ ସରକାର। ବାଳିକା ବିଦ୍ୟାଳୟ ହଷ୍ଟେଲରେ ସାର୍ଙ୍କ ଭୋଜି। ଛୁଟି ଦିନରେ କୋରାପୁଟ କୋଲାବ ହାଇସ୍କୁଲ ବାଳିକା ହଷ୍ଟେଲରେ ଜମିଲା ଭୋଜି ଭାତର ଆସର। ଛାତ୍ରୀଙ୍କ ସହ ଶିକ୍ଷକ ନାଚୁଥିବାର ଭିଡିଓ ଭାଇରାଲ। ଭୁବନେଶ୍ୱରରୁ ସୁରଟକୁ ଉଡ଼ିଲା ବିମାନ। ପ୍ରଥମ ଦିନରେ 102 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଲା ଏୟାର ଇଣ୍ଡିଆ ଫ୍ଲାଇଟ୍। ଫେବୃଆରୀ 29ରୁ ବାରାଣସୀକୁ ସିଧାସଳଖ ବିମାନ ସେବା।